Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 27 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ମନରେଗା ଶ୍ରମିକଙ୍କ ବଢ଼ିଲା ମଜୁରୀ, ଅଧିସୂଚନା ଜାରି କଲେ କେନ୍ଦ୍ର ସରକାର। 2023-24 ଆର୍ଥିକ ବର୍ଷ ପାଇଁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ଅନ୍ତର୍ଗତ ମଜୁରୀ ହାର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅଧିସୂଚନା ଜାରି କରିଛନ୍ତି। ହରିୟାଣାର ଦୈନିକ ସର୍ବାଧିକ ମଜୁରୀ 357 ଟଙ୍କା ଥିବାବେଳେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସର୍ବନିମ୍ନ ସ୍ଥିର ମଜୁରୀ ଦିନକୁ 221 ଟଙ୍କା ରହିଛି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ 24 ମାର୍ଚ୍ଚରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅଧୀନରେ ବେତନ ହାରରେ ପରିବର୍ତ୍ତନ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ 2005ର ଧାରା 6(1) ଅନୁଯାୟୀ ଏହି ବିଜ୍ଞପ୍ତି ଜାରି କରାଯାଇଛି। ମଜୁରୀ 7ରୁ 26 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏପ୍ରିଲ 2 ତାରିଖରୁ ଏହି କାର୍ଯ୍ୟକାରୀ ହେବ। ନମ୍ବର 2, ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ଉଦ୍ୟମ ହେବ। ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ଉଦ୍ୟମ କରିବେ। ଗଞ୍ଜାମ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବିସୂର୍ଯ୍ୟନଗର ସମାବେଶରେ ଏପରି ଆହ୍ୱାନ ଦେଇଛନ୍ତି। ରବିବାର ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ଥିବାବେଳେ ପ୍ରଥମେ କବିସୂର୍ଯ୍ୟନଗରଠାରେ ପହଞ୍ଚିଥିଲେ। ବଡ଼ ଆଗୁଳ ପଡ଼ିଆରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାକୁ ଦେଶର 1 ନମ୍ବର ଜିଲ୍ଲାରେ ପରିଣତ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ବିନା ସୁଧରେ 280 କୋଟିର ଋଣ ପ୍ରଦାନ କରିଛନ୍ତି। ସେହିପରି ଗ୍ରାମକଣ୍ଠ ଘର ଡିହପଟା ମଧ୍ୟ ବାଣ୍ଟିଛନ୍ତି। ଜିଲ୍ଲାରେ 1952 କୋଟି 89 ଲକ୍ଷ ଟଙ୍କାର 825ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ନମ୍ବର 3, ରୁଷିଆ ଓ ଚାଇନା ଗଠନ କରୁନାହାନ୍ତି ସାମରିକ ମେଣ୍ଟ, କହିଲେ ପୁଟିନ। ଆମେରିକା ସମେତ ଅନେକ ନାଟୋ ଦେଶ ରୁଷିଆ ଏବଂ ଚାଇନା ମଧ୍ୟରେ ବଢ଼ୁଥିବା ବନ୍ଧୁତାକୁ ନେଇ ଚିନ୍ତିତ ଅଛନ୍ତି। ତେବେ ରୁଷିଆ ଏବଂ ଚାଇନା ମଧ୍ୟରେ କୌଣସି ସାମରିକ ମେଣ୍ଟ ଗଠନ କରାଯାଉନାହିଁ ବୋଲି ସୂଚନା ସାମ୍ନାକୁ ଆସିଛି। ରବିବାର ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ଏକ ସାକ୍ଷାତକାରରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଯେ, ଆମେ ମିଳିତ ସାମରିକ ମେଣ୍ଟ ଗଠନ କରୁନାହୁଁ। ସାମରିକ ସହଯୋଗ ଦୃଷ୍ଟିରୁ କିଛି ଲୁଚାଯାଉନାହିଁ। ତେବେ ନାଟୋ ସଦସ୍ୟ ଦେଶଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି ପୁଟିନ କହିଛନ୍ତି, ଆମେ କିଛି ମଧ୍ୟ ଲୁଚାଛପାରେ କରୁନାହୁଁ। ସବୁକିଛି ସ୍ୱଚ୍ଛ, କିଛି ଗୁପ୍ତ ରଖାଯାଇ ନାହିଁ। ଅପରପକ୍ଷରେ ପାଶ୍ଚାତ୍ୟ ଶକ୍ତିମାନେ ଅଧିକ ବିଶ୍ୱସ୍ତରୀୟ ମିଳିତ ମଞ୍ଚ ଗଠନ କରିବାକୁ ଚେଷ୍ଟା କରୁଛନ୍ତି। ଏଥିସହିତ ସେ ଆମେରିକା, ଜର୍ମାନୀ, ଇଟାଲୀ ଏବଂ ଜାପାନ ମିଳିତ ଭାବେ କିଛି ଯୋଜନା କରୁଥିବା ଅଭିଯୋଗ କରିଛନ୍ତି। ନମ୍ବର 4, 36 ଉପଗ୍ରହ ସହିତ ଭାରତର ସର୍ବବୃହତ୍ LVM3 rocket ଉତ୍କ୍ଷେପଣ କଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 36ଟି ଉପଗ୍ରହ ନେଇ ଭାରତର ସର୍ବବୃହତ୍ LVM3 rocket ଉତ୍କ୍ଷେପଣ କରିଛି। ପୂର୍ବାହ୍ନ ସକାଳ 9ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। LVM3 ହେଉଛି ଇସ୍ରୋର ଭାରୀ ଲିଫ୍ଟ ରକେଟ୍। ୱାନୱେବ୍ ଭାରତର ଟେଲିକମ୍ ପ୍ରମୁଖ ଭାରତୀ ଗ୍ରୁପ୍ ଦ୍ୱାରା ସମର୍ଥିତ ଏବଂ ଉପଗ୍ରହଗୁଡ଼ିକର ସଫଳ ଉତ୍କ୍ଷେପଣ ସହିତ କମ୍ପାନୀ ଏହାର ଜେନେରାଲ 1 ଗ୍ରୁପକୁ ବିଶ୍ୱସ୍ତରରେ ପରିଚିତ କରାଇପାରିଛି। ୱାନୱେବ୍ର ବର୍ତ୍ତମାନ କକ୍ଷପଥରେ 582 ଉପଗ୍ରହ ଅଛି। ଏବେ ଏହି ସଂଖ୍ୟା 618ରେ ପହଞ୍ଚିଛି। ନମ୍ବର 5, କୋର୍ଟରେ ପରିବେଶ ସହିତ ଜଡ଼ିତ 1.36 ଲକ୍ଷ ବିଚାରାଧୀନ ମାମଲା, ଅପରାଧ ବୃଦ୍ଧି ହାର 4%। ଦେଶର ସମସ୍ତ ଅଦାଲତରେ ଶୁଣାଣି ପାଇଁ 1.36 ଲକ୍ଷ ପରିବେଶ ଅପରାଧ ମାମଲା ରହିଛି। କୋର୍ଟ ଦୈନିକ 130ଟି ମାମଲା ଶୁଣାଣି କରୁଛନ୍ତି। କିନ୍ତୁ ପଡ଼ି ରହିଥିବା ମାମଲା ଶେଷ କରିବାକୁ ପ୍ରତିଦିନ 245ଟି ମାମଲାର ସମାଧାନ କରିବାକୁ ପଡ଼ିବ। ସାମ୍ପ୍ରତିକ ଗତିରେ ଏହି ମାମଲାଗୁଡ଼ିକର ସମାଧାନ ପାଇଁ ଅନେକ ଦଶନ୍ଧି ଲାଗିପାରେ। ଅଣଲାଭକାରୀ ଅନୁସନ୍ଧାନ ସଂଗଠନ କେନ୍ଦ୍ର ବିଜ୍ଞାନ ଏବଂ ପରିବେଶ ଏକ ରିପୋର୍ଟରେ କହିଛି ଯେ 2021 ମସିହାରେ ଭାରତରେ 64,471 ପରିବେଶ ଅପରାଧ ମାମଲା ପଞ୍ଜୀକୃତ ହୋଇଥିଲା। ଏଥିମଧ୍ୟରୁ 59,220 ମାମଲାର ଶୁଣାଣି କୋର୍ଟରେ ଆରମ୍ଭ ହୋଇଥିଲା ଏବଂ ଏହି ସମୟ ମଧ୍ୟରେ ମୋଟ 47,316 ମାମଲା, ଅର୍ଥାତ୍ ଦିନକୁ ପ୍ରାୟ 130ର ସମାଧାନ କରାଯାଇଥିଲା। ଦେଶରେ 4% ହାରରେ ପରିବେଶ ଅପରାଧ ବୃଦ୍ଧି ପାଉଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 6, ମୃତ୍ୟୁ ପରେ ଶରୀର ଦାନ ଦ୍ୱାରା ଉପକୃତ ହୁଅନ୍ତି ଲୋକେ, 99ତମ ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 99ତମ ସଂସ୍କରଣରେ ଦେଶବାସୀଙ୍କୁ କହିଛନ୍ତି, ଆମର ଏବଂ ତୁମର ମନ୍ କି ବାତ୍ର ଏହି ମିଳନ ଏହାର 99ତମ ସ୍ଥାନରେ ପହଞ୍ଚିଛି।
ସାଧାରଣତଃ ଆମେ ଶୁଣିଛୁ ଯେ 99 ରାଉଣ୍ଡ ବହୁତ କଷ୍ଟକର। କ୍ରିକେଟରେ ନର୍ଭସ ନାଇଣ୍ଟିଜକୁ ଏକ କଷ୍ଟସାଧ୍ୟ ପର୍ଯ୍ୟାୟ ଭାବରେ ବିବେଚନା କରାଯାଏ। କିନ୍ତୁ ଯେଉଁଠାରେ ଭାରତର ଲୋକଙ୍କ ମନର କଥା ସେତେବେଳେ ଏହାର ପ୍ରେରଣାର ଏକ ଉତ୍ସ ପାଲଟିଛି। ଆଧୁନିକ ଚିକିତ୍ସା ବିଜ୍ଞାନର ଏହି ଯୁଗରେ ଅଙ୍ଗଦାନ ଦ୍ୱାରା କାହାକୁ ଜୀବନ ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇପାରିଛି। କୁହାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁ ପରେ ନିଜ ଶରୀରକୁ ଦାନ କରନ୍ତି, ସେତେବେଳେ 8ରୁ 9 ଜଣ ଲୋକ ଏକ ନୂତନ ଜୀବନ ପାଇବାର ସମ୍ଭାବନା ଥାଏ। ଏହା ସନ୍ତୋଷଜନକ ବିଷୟ ଯେ ଆଜି ଦେଶରେ ଅଙ୍ଗଦାନ ବିଷୟରେ ସଚେତନତା ମଧ୍ୟ ବୃଦ୍ଧି ପାଉଛି। ନମ୍ବର 7, ଯକ୍ଷ୍ମା ନିରାକରଣରେ ଓଡ଼ିଶା ଦ୍ୱିତୀୟ। ଯକ୍ଷ୍ମା ବା ଟିବି ନିରାକରଣରେ ସାରା ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଦେଶର ପ୍ରମୁଖ ରାଜ୍ୟକୁ ପଛରେ ପକାଇଥିବା ଇଣ୍ଡିଆ ଟିବି ରିପୋର୍ଟ 2023ରେ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପୂର୍ବରୁ ଓଡ଼ିଶା ଦ୍ୱିତୀୟ ଓ ତୃତୀୟରେ ରହିଥିଲା। 2025 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ଯକ୍ଷ୍ମାମୁକ୍ତ କରିବାକୁ ରାଜ୍ୟ ସରକାର 100% ଚେଷ୍ଟା ଜାରି ରଖିଛନ୍ତି। ନମ୍ବର 8, ବଲାଙ୍ଗୀରରେ କାରବାର ୟୁପିରୁ ନିୟନ୍ତ୍ରଣ। ବଲାଙ୍ଗୀର ଜିଲ୍ଲା ଡାକମଣ୍ଡଳ ବିଭିନ୍ନ ପଦବୀ ପାଇଁ ଆବେଦନ କରିଥିବା କେତେଜଣ ପ୍ରାର୍ଥୀ ଜାଲ୍ ସାର୍ଟିଫିକେଟ୍ ଦେଇଥିବା ସନ୍ଦେହ କରି ଡାକ ଅଧୀକ୍ଷକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପ୍ରାରମ୍ଭିକ ଯାଞ୍ଚ ପରେ 37 ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଜାଲ୍ ବୋଲି ସନ୍ଦେହ କରାଯାଇଥିଲା। ଏହାପରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଟିମ୍ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଏହା ଏକ ଅନ୍ତଃରାଜ୍ୟ ଜାଲ୍ ସାର୍ଟିଫିକେଟ୍ ରାକେଟ୍ ବୋଲି ସ୍ପଷ୍ଟ ହୋଇଛି। ବଲାଙ୍ଗୀର ସହରର ଏକ କୋଚିଂ ସେଣ୍ଟର ଏହି ଜାଲ୍ ସାର୍ଟିଫିକେଟ୍ର କାରବାର ଚଲାଇଥିବା ବେଳେ ଏହାର ମାଷ୍ଟରମାଇଣ୍ଡ ଉତ୍ତରପ୍ରଦେଶରୁ ରହି ଏହାକୁ ନିୟନ୍ତ୍ରଣ କରୁଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଏହି ଜାଲ୍ ସାର୍ଟିଫିକେଟ୍ ରାକେଟ୍ର ମୂଳ କେନ୍ଦ୍ର ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ରାସ୍ତା କଡ଼ରେ ଥିବା କୋଚିଂ ସେଣ୍ଟର ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ଶନିବାର ଚଢ଼ାଉ କରିଥିଲା। ସେଠାରୁ ବ୍ୟାପକ ମାତ୍ରାରେ ଜାଲ୍ ସାର୍ଟିଫିକେଟ୍, ଦେଶର ବିଭିନ୍ନ ସ୍ଥାନର ଜଣାଶୁଣା ଶିକ୍ଷାନୁଷ୍ଠାନର ସିଲ୍, ଷ୍ଟାମ୍ପ, ବିଭିନ୍ନ ରଙ୍ଗର ପ୍ରିଣ୍ଟର, କଲର ପ୍ରିଣ୍ଟର୍ସ ଏବଂ xerox machine, computer, hard disk, diary, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷା ଅଧିକାରୀଙ୍କ ଅଫିସକୁ ଲେଖାଯାଇଥିବା ଚିଠି ଓ ଅନ୍ୟାନ୍ୟ କାଗଜପତ୍ର, ଅନେକ ଲୋକଙ୍କ ଫଟୋ ଏବଂ କାଗଜପତ୍ର ଜବତ କରିଛି। ନମ୍ବର 9, ରାଷ୍ଟ୍ରୀୟ ସୁରକ୍ଷା ଆଇନ ଲାଗୁ ହେବା ପରେ ହଂକଂରେ ପ୍ରଥମ ପ୍ରଦର୍ଶନ। କଡ଼ା ନିୟମ ମଧ୍ୟରେ ରବିବାର ହଂକଂବାସୀ ସରକାରଙ୍କ ବିରୋଧରେ ପ୍ରଥମ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରସ୍ତାବିତ ପୁନରୁଦ୍ଧାର ଏବଂ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ସୁବିଧା ନିର୍ମାଣ ବିରୋଧରେ ଏହି ପ୍ରତିବାଦ କରାଯାଇଥିଲା। କରୋନା କଟକଣା ଯୋଗୁଁ ଏହି ବିରୋଧ ପୂର୍ବରୁ ବନ୍ଦ ହୋଇଯାଇଥିଲା। 2019 ମସିହାରେ ଲୋକମାନେ ହଂକଂ ରାସ୍ତାରେ ବିରୋଧ କରିଥିଲେ। ଏହି ସମୟରେ ବେଜିଂ ଜାତୀୟ ସୁରକ୍ଷା ଆଇନ ଲାଗୁ କରିବା ପରେ ଅନେକ କାର୍ଯ୍ୟକର୍ତ୍ତା ଚୁପ୍ ରହିଛନ୍ତି କିମ୍ବା ଜେଲରେ ଅଛନ୍ତି। ଏହି ସମୟରେ ସମାଲୋଚକମାନେ କହିଛନ୍ତି ଯେ ସହରର ବିଧାନସଭାର ସ୍ୱାଧୀନତା ଶେଷ ହୋଇଯାଇଛି। ରାଷ୍ଟ୍ରୀୟ ସୁରକ୍ଷା ଆଇନ ଲାଗୁ ହେବା ପରେ ହଂକଂରେ ପ୍ରଥମ ଥର ପାଇଁ ଏଭଳି ପ୍ରଦର୍ଶନ କରାଯାଇଛି। ନମ୍ବର 10, ପରୀକ୍ଷଣ ସମୟରେ ଧ୍ରୁବ ହେଲିକପ୍ଟରର ଜରୁରୀକାଳୀନ ଅବତରଣ। ଭାରତୀୟ ତଟରକ୍ଷୀ ବାହିନୀର ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟରର ଏକ ପରୀକ୍ଷଣ ବିମାନକୁ ରବିବାର କେରଳର କୋଚିରେ ଜରୁରୀକାଳୀନ ଅବତରଣ କରାଯାଇଛି। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଏଏଲ୍ଏଚ୍ ଧ୍ରୁବ ମାର୍କ 3 ଏକ ପରୀକ୍ଷଣ ଉଡ଼ାଣ ସମୟରେ 25 ଫୁଟ ଉଚ୍ଚରେ ଥିଲା। ତେବେ କୌଣସି କାରଣରୁ ହେଲିକପ୍ଟରକୁ ହଠାତ୍ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିବା କୁହାଯାଇଛି। କୋଷ୍ଟଗାର୍ଡର ଅଧିକାରୀମାନେ କହିଛନ୍ତି, ଜରୁରୀ ଅବତରଣ ଯୋଗୁଁ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଏହି ଘଟଣାରେ କୌଣସି କ୍ଷୟକ୍ଷତିର ଖବର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ନମ୍ବର 11, ଜାପାନ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପାୟନକୁ ଗତିଶୀଳ କରିବା ପାଇଁ ଶିଳ୍ପ ବିଭାଗ ପକ୍ଷରୁ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନରେ ନିବେଶକ ସମ୍ମିଳନୀ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମିଳନୀରେ ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର। ଶ୍ରୀ ମିଶ୍ର କହିଛନ୍ତି ଯେ ଜାପାନ ଗ୍ରୁପକୁ ରାଜ୍ୟ ସରକାରଙ୍କ ପ୍ରତିନିଧି ପୂର୍ବରୁ ଭେଟିଥିଲେ। ଜାପାନରେ ଅଧିକ ଟେକ୍ନୋଲୋଜି ଭିତ୍ତିକ ଶିଳ୍ପ ଅଛି। ବିଦେଶରୁ ଅଧିକ ପୁଞ୍ଜି ଆଣିବା ଲାଗି ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଉଛନ୍ତି। ବିଦେଶରୁ ପୁଞ୍ଜି ଆଣିବାରେ ଦେଶର ତିନୋଟି ରାଜ୍ୟ ଭିତରେ ଓଡ଼ିଶା ରହିଛି। ପୁଞ୍ଜିନିବେଶ ପାଇଁ ଏବେ ପ୍ରତିଯୋଗିତା ଚାଲିଛି। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଉଛନ୍ତି। ସାରା ଦେଶରେ ପୁଞ୍ଜିନିବେଶରେ ଓଡ଼ିଶା ବଡ଼ ସଫଳତା ପାଇବ, ଶ୍ରୀ ମିଶ୍ର କହିଛନ୍ତି। ନମ୍ବର 12, ଭାରତର ପ୍ରଥମ ବକ୍ସାଇଟ୍ ସିଆର୍ଏମ୍ ଲୋକାର୍ପିତ। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଏବଂ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡର ମିଳିତ ସହଯୋଗରେ ଭାରତର ପ୍ରଥମ bauxite CRM, certified reference material BARC B 1201ର ପ୍ରସ୍ତୁତ କରାଯାଇଛି। ଏପରିକି ଏହା ବିଶ୍ୱର ପଞ୍ଚମ ଏବଂ ଭାରତରେ ବିକଶିତ ପ୍ରଥମ ସିଆର୍ଏମ୍ ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ଉଭୟ ସଂସ୍ଥା ପକ୍ଷରୁ ଶନିବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶେଷ କରି ନାଲକୋର ଭୁବନେଶ୍ୱରସ୍ଥିତ ନାଲକୋ ଅନୁସନ୍ଧାନ ଏବଂ ପ୍ରଯୁକ୍ତିବିଦ୍ୟା କେନ୍ଦ୍ରଠାରେ ଭାରତର ପ୍ରଥମ ବକ୍ସାଇଟ୍ ସିଆର୍ଏମ୍ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ନାଲକୋର ପ୍ରକଳ୍ପ ଓ ବୈଷୟିକ ନିର୍ଦ୍ଦେଶକ ମନସା ପ୍ରସାଦ ମିଶ୍ର ଏବଂ ବିଏଆର୍ସି ଅନ୍ତର୍ଗତ ରାଷ୍ଟ୍ରୀୟ ପଦାର୍ଥ ସଂରଚନା ଅଭିଲକ୍ଷଣ କେନ୍ଦ୍ରର ମୁଖ୍ୟ ଡକ୍ଟର ଏସ୍ ସି ସହାୟମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। ନମ୍ବର 13, ହୃଦରୋଗୀଙ୍କୁ ମାଗଣାରେ ବିଶ୍ୱସ୍ତରୀୟ ଚିକିତ୍ସା ମିଳିବ। ହୃଦରୋଗୀଙ୍କୁ ରାଜ୍ୟ ସରକାର ମାଗଣାରେ ବିଶ୍ୱସ୍ତରୀୟ ଚିକିତ୍ସା ସେବା ଯୋଗାଇଦେବେ। ଏଥିପାଇଁ ଶନିବାର Prashanti Medical Service and Research Foundation ସହ ଚୁକ୍ତି କରିଛନ୍ତି। ଏହି 2 ବର୍ଷିଆ ଚୁକ୍ତିନାମା ଫଳରେ ରାଜ୍ୟର 3 ମାସରୁ 65 ବର୍ଷ ପର୍ଯ୍ୟନ୍ତ ଥିବା ହୃଦରୋଗୀ ଉପକୃତ ହେବେ। ବର୍ଷକୁ ପ୍ରାୟ 500 ଶିଶୁ ଯେଉଁମାନେ 3 ମାସରୁ 18 ବର୍ଷ ଏବଂ 500 ଜଣ ବଡ଼ ଲୋକ ଯେଉଁମାନେ 19ରୁ 65 ବର୍ଷ ପିଏମ୍ଏସ୍ଆର୍ଏଫ୍ଙ୍କ ମାଗଣାରେ ଅସ୍ତ୍ରୋପଚାର କରିବ। ପିଏମ୍ଏସ୍ଆର୍ଏଫ୍ ପକ୍ଷରୁ ଅହମ୍ମଦାବାଦ ସ୍ଥିତ ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ଏବଂ ରାଜକୋଟ ସ୍ଥିତ ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ରୋଗୀଙ୍କ ପରିବହନ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ନମ୍ବର 14, ଭାରତରୁ ଲୋପ ପାଇଲେଣି 99% ଶାଗୁଣା। ଦେଶରେ ଶାଗୁଣା ସମ୍ପୂର୍ଣ୍ଣ ଲୋପ ପାଇବାକୁ ବସିଲେଣି। 1980 ଦଶକ ପରଠୁ କ୍ରମାଗତ ଶାଗୁଣାଙ୍କ ସଂଖ୍ୟା କମିବାରେ ଲାଗିଛି। ପୂର୍ବରୁ ଭାରତରେ କେବଳ 4 କୋଟି ଶାଗୁଣା ଥିବାବେଳେ ବର୍ତ୍ତମାନ ଏମାନଙ୍କ ସଂଖ୍ୟା 4 ଲକ୍ଷରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ଦେଶରେ ଶାଗୁଣାଙ୍କ ସଂଖ୍ୟା 99% କମିଛି। ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ଡାଇକ୍ଲୋଫେନା ଏକ ରାସାୟନିକ ପଦାର୍ଥ ଏଥିପାଇଁ ଦାୟୀ ରହିଛି। କୌଣସି ପ୍ରାଣୀର ଚିକିତ୍ସାରେ ଡାଇକ୍ଲୋଫେନା ବ୍ୟବହାର କରାଯିବା ଦ୍ୱାରା ପଶୁଟି ମରିଯିବା ପରେ ତା ଯକୃତ ଏବଂ ବୃକକରେ ଏହି ରାସାୟନିକ ପଦାର୍ଥ ଜମା ହୋଇ ରହିଥାଏ। ଯେତେବେଳେ ଶାଗୁଣା ଏହି ପଶୁର ମଢ଼ ଖାଏ, ସେ ସମୟରେ ଡାଇକ୍ଲୋଫେନା ସିଧାସଳଖ ତା ଶରୀରକୁ ଯାଏ, ଫଳରେ ଶାଗୁଣାର ମୃତ୍ୟୁ ଘଟେ। 2006 ମାର୍ଚ୍ଚରେ ଭାରତ ସରକାର ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଡାଇକ୍ଲୋଫେନାର ବ୍ୟବହାର ନିଷିଦ୍ଧ କରିଥିଲେ। ପରିବେଶ ସନ୍ତୁଳନ ରକ୍ଷାରେ ଶାଗୁଣା ସହାୟକ ହୋଇଥାଏ। ନମ୍ବର 15, ନେପାଳ ଜନସଂଖ୍ୟା 11 ବର୍ଷରେ ବଢ଼ିଛି 25 ଲକ୍ଷ। 11 ବର୍ଷରେ ନେପାଳର ଜନସଂଖ୍ୟା 25 ଲକ୍ଷକୁ ବୃଦ୍ଧି ପାଇଛି। ଏହି ଆଧାରରେ ପ୍ରତିବର୍ଷ ଦେଶର ଜନସଂଖ୍ୟା ବୃଦ୍ଧି 2 ଲକ୍ଷରୁ ଅଧିକ ରେକର୍ଡ କରାଯାଇଛି। ନଭେମ୍ବର 2021ରେ ନେପାଳରେ ଜନଗଣନା କରାଯାଇଥିଲା। ଜନଗଣନା ଆକଳନ ଏବେ ପ୍ରକାଶ ପାଇଛି। ନେପାଳର ଜନସଂଖ୍ୟା 2,91,64,578କୁ ବୃଦ୍ଧି ପାଇଛି। 2011 ଜନଗଣନାରେ ଦେଶର ଜନସଂଖ୍ୟା 2,64,94,504 ରେକର୍ଡ କରାଯାଇଥିଲା। କାଠମାଣ୍ଡୁରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲଙ୍କ ଦ୍ୱାରା ଏହି ଜନସଂଖ୍ୟା ରିପୋର୍ଟ ପ୍ରକାଶ ପାଇଛି। ପର୍ଯ୍ୟବେକ୍ଷକଙ୍କ କହିବା ଅନୁସାରେ ଦେଶରେ ଫେଡେରାଲ ସିଷ୍ଟମ ଲାଗୁ ହେବା ପରେ ପ୍ରଥମ ଥର ପାଇଁ ଏହି ଜନଗଣନା କରାଯାଇଛି। ନମ୍ବର 16, ପାକିସ୍ତାନ ଅର୍ଥ ମନ୍ତ୍ରଣାଳୟ ନିକଟରେ ନିର୍ବାଚନ ପାଇଁ ଟଙ୍କା ନାହିଁ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଦେଶରେ ଅର୍ଥ ମନ୍ତ୍ରଣାଳୟ ନିକଟରେ ନିର୍ବାଚନ କରିବାକୁ ଟଙ୍କା ନାହିଁ। ସେ ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କ ସହ ଏକ ପ୍ରେସ୍ ବାର୍ତ୍ତାରେ ଅନ୍ତରାଷ୍ଟ୍ରୀୟ ମିଡିଆକୁ ସମ୍ବୋଧନ କରିବା ସମୟରେ ଏହା କହିଛନ୍ତି। ପାକିସ୍ତାନ ନିର୍ବାଚନ କମିଶନ ପଞ୍ଜାବରେ ହେବାକୁ ଥିବା ନିର୍ବାଚନକୁ ସ୍ଥଗିତ କରିବାକୁ ଘୋଷଣା କରିବା ପରେ ଆସିଫଙ୍କ ଏହି ବୟାନ ସାମ୍ନାକୁ ଆସିଛି। ଖ୍ୱାଜା ଆସିଫ ପିଟିଆଇ ମୁଖ୍ୟ ଇମ୍ରାନ ଖାଁଙ୍କ ଆଲୋଚନା କରି କହିଛନ୍ତି, ତାଙ୍କୁ ହତ୍ୟା କରାଯିବାକୁ ଚେଷ୍ଟା କରାଯାଉଛି ବୋଲି ଯେଉଁ ଅଭିଯୋଗ ଆସିଛି ତାହା ମିଛ। ସେ କହିଛନ୍ତି, ଇମ୍ରାନ ଖାଁ ପ୍ରଧାନମନ୍ତ୍ରୀ ଥିବା ସମୟରେ ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳ ବଢ଼ାଇଥିଲେ, ଆଉ ଏବେ ତାଙ୍କ ଉପରେ ଅଭିଯୋଗ ଆଣୁଛନ୍ତି। ନମ୍ବର 17, ନିର୍ବାଚନ ରାଲିକୁ ସମ୍ବୋଧନ କଲେ ଟ୍ରମ୍ପ, କହିଲେ ଆମେରିକା ପୁଣି ଥରେ ହେବ ସ୍ୱତନ୍ତ୍ର ରାଷ୍ଟ୍ର। କ୍ୟାପିଟାଲ ହିଂସା ମାମଲାର ଯାଞ୍ଚ ସହିତ ପର୍ନଷ୍ଟାର ମାମଲା ପର୍ଯ୍ୟନ୍ତ ଯାଞ୍ଚ ମଧ୍ୟ ଦେଇ ଗତି କରୁଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ରାଷ୍ଟ୍ରପତି ନିର୍ବାଚନ ଅଭିଯାନ କ୍ରମରେ ଟେକ୍ସାସର ୱୋକରେ ରାଲି କରିଛନ୍ତି। ସେଠାରେ ସେ କହିଛନ୍ତି, ମୁଁ ଓ ଆପଣମାନେ କିଛି ବର୍ଷ ହେବ ଆମେରିକାକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଥିବା ଦୁର୍ନୀତିଗ୍ରସ୍ତ, ନଷ୍ଟ ହୋଇଯାଇଥିବା ଏବଂ ଦୁଷ୍ଟ ଶକ୍ତିର ସମ୍ମୁଖୀନ ହେଉଛେ। ଆମେରିକାକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି, ହେଲେ ଆମେରିକା ପୁଣି ଥରେ ସ୍ୱତନ୍ତ୍ର ରାଷ୍ଟ୍ର ହେବ। ୱୋକ ଆଞ୍ଚଳିକ ବିମାନବନ୍ଦରରେ ଡୋନାଲ୍ଡ ଟ୍ରମ୍ପଙ୍କ ସମାବେଶ 2024 ରାଷ୍ଟ୍ରପତି ରେସ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ନମ୍ବର 18, ପ୍ରବଳ ବର୍ଷାରେ ଆଫଗାନିସ୍ତାନରେ ବନ୍ୟା, 3 ମୃତ, 7 ଆହତ, 700ରୁ ଅଧିକ ଘର ନଷ୍ଟ। ଗତ 2 ଦିନ ହେବ ଆଫଗାନିସ୍ତାନରେ ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟାରେ ଏବେ ପର୍ଯ୍ୟନ୍ତ 3ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି ଓ 7 ଜଣ ଆହତ ହେଲେଣି। ଦେଶର 9ଟି ଅଞ୍ଚଳରେ 756ରୁ ଅଧିକ ଘର ଆଂଶିକ ଅଥବା ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ ବାଲ୍ଖ, ଜାବୁଲ, ଫରିୟାବ, ନିମରୋଜ, ନାରଙ୍ଗହର, କୁନାର, ନୁରିସ୍ତାନ ଓ ଲଗମନରେ ପ୍ରବଳ ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ପ୍ରବକ୍ତା ସହିଫୁଲ୍ଲା ରହିମ କହିଛନ୍ତି, ପ୍ରଭାବିତ ପରିବାରଙ୍କୁ ଭୋଜନ, ଟେଣ୍ଟ, କମ୍ବଳ ଆଦି ନିହାତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଏହାସହ ଏକ ଟିମ୍ ପ୍ରଭାବିତ ଅଞ୍ଚଳର ଶୀଘ୍ର ସର୍ଭେ କରିବେ। ନମ୍ବର 19, ୱାଶିଂଟନ ଡିସିରେ ଭାରତୀୟ ଖବରଦାତାଙ୍କ ଉପରେ ଆକ୍ରମଣ କଲେ ଖଲିସ୍ତାନୀ ସମର୍ଥକ। ଖଲିସ୍ତାନୀ ସମର୍ଥକଙ୍କ ଦୁଃସାହସ ଭରା କାମକୁ ନେଇ ଲଗାତାର ଖବର ସାମ୍ନାକୁ ଆସୁଛି। ଏବେ ବିଦେଶରେ ଭାରତକୁ ବଦନାମ କରିବା କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଏସବୁ ପଛରେ ସବୁଠାରୁ ବଡ଼ କାରଣ ହେଉଛି ଭାରତରେ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କ ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଏବେ ଆମେରିକାର ରାଜଧାନୀ ୱାଶିଂଟନ ଡିସିରେ ଭାରତୀୟ ଦୂତାବାସ ସାମ୍ନାରେ ପ୍ରଦର୍ଶନ କରୁଥିବା ଖଲିସ୍ତାନୀ ସମର୍ଥକ ଭାରତୀୟ ଖବରଦାତା ଲଲିତ ଝାଙ୍କ ଉପରେ ଆକ୍ରମଣ କରିଛନ୍ତି। ଖବରଦାତା ଲଲିତଙ୍କୁ ଗାଲିଗୁଲଜ କରିବା ସହ ମାରପିଟ ହୋଇଛି। ଶନିବାର ଅର୍ଥାତ୍ 25 ମାର୍ଚ୍ଚ ମଧ୍ୟାହ୍ନରେ ଯେତେବେଳେ ଭାରତୀୟ ଦୂତାବାସ ବାହାରେ ଖଲିସ୍ତାନୀ ସମର୍ଥକଙ୍କ ବିରୋଧ ପ୍ରଦର୍ଶନକୁ ଲଳିତ କଭର କରୁଥିଲେ, ସେତେବେଳେ ଏହି ଘଟଣା ଘଟିଛି। ନମ୍ବର 20, କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ବିଶ୍ୱ ବକ୍ସିଂ ଚାମ୍ପିୟନ ହେଲେ ନିଖତ ଜରିନ। ଭାରତର ଷ୍ଟାର ବକ୍ସର ନିଖତ ଜରିନ ପୁଣି ଥରେ ଦେଶ ପାଇଁ ଗୌରବ ଆଣିଛନ୍ତି। ସେ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ମହିଳା ବିଶ୍ୱ ବକ୍ସିଂ ଚାମ୍ପିୟନଶିପରେ 50 କେଜି ଓଜନ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରବିବାର ଖେଳାଯାଇଥିବା ଟାଇଟଲ ମ୍ୟାଚ୍ରେ ନିଖତ ଜରିନ ଭିଏତନାମର ବକ୍ସର ନୁଏନ୍ ଥି ଟାମ୍ଙ୍କୁ 5-0 ଗୋଲରେ ପରାସ୍ତ କରିଛନ୍ତି। ନିଖତଙ୍କର ଏହା କ୍ରମାଗତ ଦ୍ୱିତୀୟ ବିଶ୍ୱ ଚାମ୍ପିୟନଶିପ୍ ଟାଇଟଲ। ଗତବର୍ଷ ସେ ବିଶ୍ୱ ଚାମ୍ପିୟନଶିପରେ 52 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏଥର ସେ ନିମ୍ନ ଓଜନ ବର୍ଗରେ ଭାଗ ନେଇ କ୍ରମାଗତ ଦ୍ୱିତୀୟ ବିଶ୍ୱ ଚାମ୍ପିୟନଶିପ୍ ଟାଇଟଲ ଜିତିବାରେ ସଫଳ ହୋଇଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।